ସେଇ ହେଉଛନ୍ତି ସ୍ୱାମୀଜୀ ବିବେକାନନ୍ଦ। ଆମେ ସମସ୍ତେ ଚିହ୍ନିଛେ, ଖାଲି ତମେ ଚିହ୍ନିନ, ଭାରତର ପ୍ରତ୍ୟେକ ନାଗରିକ ତାଙ୍କୁ ଜାଣିଛି, ଦେଖିଛି ଏବଂ ତାଙ୍କ ଠେକା ବନ୍ଧା ମୂର୍ତ୍ତିକୁ ମନେ ରଖିଛି। ସେ ଥିଲେ ଯୁବକମାନଙ୍କ ନିମନ୍ତେ, ଛାତ୍ରଛାତ୍ରୀଙ୍କ ନିମନ୍ତେ ଜଣେ ଆଦର୍ଶ ପୁରୁଷ। ମୁଁ ଆମ ଭାରତୀୟ ଧର୍ମଗ୍ରନ୍ଥ ଯାହା ଅଛି, ବେଦ, ବେଦାନ୍ତ, ଉପନିଷଦ, ସେଗୁଡ଼ିକୁ ସରଳ ଭାବରେ ବ୍ୟାଖ୍ୟା କରି ଇଂରାଜୀରେ ଆଲୋଚନା କରୁଥିଲେ ବିଦେଶରେ। ସ୍ୱାମୀ ବିବେକାନନ୍ଦ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1902ରେ ମରିଯାଇଥିଲେ। ଯୁବକ ଅବସ୍ଥାରେ ହିଁ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଏଇ ସଂକ୍ଷିପ୍ତ ସମୟ ମଧ୍ୟରେ ସିଏ ଆକାଶର ଏତେ ଉଚ୍ଚତାକୁ ଉଠି ଯାଇଥିଲେ, ଯାହା ଆମ ପାଇଁ ସ୍ମରଣୀୟ ହେଇକି ରହିଛି। ସେ କହୁଥିଲେ, ଈଶ୍ୱର ସବୁଠାରେ ଅଛନ୍ତି, ମାତ୍ର ଆମେ ତାଙ୍କ ଉପସ୍ଥିତିକି ଜାଣିପାରୁନେ। ଈଶ୍ୱର ସବୁଠାରେ ଅଛନ୍ତି, ଆମେ ତାଙ୍କ ଉପସ୍ଥିତିକି ଜାଣିପାରୁନେ। ଯେମିତି ପବନ ସବୁ ସ୍ଥାନରେ ଅଛି, କିନ୍ତୁ ଆମେ ପବନକୁ ଦେଖିପାରୁନେ। ତମେ ଖରାଦିନେ ଗଛ ଛାଇ ପବନରେ ଠିଆ ହେଲେ ଆମକୁ ଶାନ୍ତି ଲାଗିଥାଏ। ସେତେବେଳେ କ'ଣ ଆମେ ପବନକୁ ଦେଖିପାରୁ? କିନ୍ତୁ ପବନକୁ ଅନୁଭବ କରୁ। ପବନକୁ ଦେଖି ନ ପାରିଲେ ବି ଆମ ଦେହରେ ଏବେ ବି ଥଣ୍ଡା ପବନ ବାଜୁଛି, ଆମର ଚମରେ ଶିହରଣ, ରୋମ ଟାଙ୍କୁରି ଉଠୁଛି। ସେମିତି ଭଗବାନଙ୍କୁ ଅନୁଭବ କରିହେବ। ଠିକ୍ ସେହିପରି ଈଶ୍ୱରଙ୍କୁ ଅନୁଭବ କରିବାକୁ ହେଲେ ବା ପାଇବାକୁ ହେଲେ ଗଛ ରୂପକ ଶାସ୍ତ୍ର ନିକଟରେ ପହଞ୍ଚିବା ଦରକାର। ଯେମିତି ଗଛ ଛାଇରେ ଆମକୁ ଥଣ୍ଡା ଲାଗେ, ସେ ଗଛ ହେଉଛି ଗୋଟେ ପ୍ରତୀକ। ଆମେ ଭଗବାନଙ୍କୁ ଭଲ ଭାବେ ଚିହ୍ନିଲେ ତାହେଲେ ଶାସ୍ତ୍ର ପଢ଼ିବା ଦରକାର, ଯାହା ବିବେକାନନ୍ଦ କହୁଥିଲେ। ପିଲାମାନେ, ତୁମେମାନେ ଝରଣା ଦେଖିଥିବ। ଝରଣା ନିଜ ପାଣି କେବେ ନିଜେ ପିଏ ନାହିଁ। ଗଛର ପାଚିଲା ଫଳ ଗଛ ନିଜେ କେବେ ଖାଏ ନାହିଁ। ଦୀପଟିଏ ଅନ୍ଧାରରେ ଥାଇ ସାରା ଦୁନିଆକୁ ଆଲୋକ ଦେଖାଏ। ଅନ୍ୟମାନଙ୍କ ପାଇଁ କିଛି କରିବା ହିଁ ପ୍ରକୃତ ଜୀବନ, ଯାହା ସ୍ୱାମୀଜୀ ବିବେକାନନ୍ଦ କହୁଥିଲେ। ଆମେ କେବଳ ନିଜ ପାଇଁ ବଞ୍ଚିବା ନାହିଁ, ଆମେ ବଞ୍ଚିବା ଅନ୍ୟମାନଙ୍କ ପାଇଁ। ଯଦି ଆମ ଜୀବନରେ ଅନ୍ୟମାନଙ୍କ ପାଇଁ କିଛି ଆମେ ନ କରିଛେ, ତାହେଲେ ଆମେ ପଶୁ ସାଙ୍ଗରେ ସମାନ। ଖାଇବା, ପିଇବା, ଚାକିରି କରିବା, ଭଲରେ ରହିବା, ଭଲ ଡ୍ରେସ୍, ଖାଲି ନିଜକୁ ପ୍ରାଧାନ୍ୟ ନ ଦେଇ ଯଦି ଆମେ ପର ସେବାରେ, ମଣିଷ ସେବାରେ, ଅନୁଷ୍ଠାନ ସେବାରେ, ଅନ୍ୟ କୌଣସି କାର୍ଯ୍ୟରେ ନିଜର କିଛି କାମ କରିପାରିବା, ତାହେଲେ ଆମ ମଣିଷ ଜୀବନ ସାର୍ଥକ ହେବ, ଯାହା ବିବେକାନନ୍ଦ କହୁଥିଲେ। ସେଇ ମହାପୁରୁଷଙ୍କ ସମ୍ପର୍କରେ ଖବରକାଗଜରେ ଆଜି ଗୋଟିଏ ଛୋଟିଆ ଲେଖାଟିଏ ବାହାରିଛି, ମୁଁ ତମକୁ ଶୁଣେଇ ଦେଉଛି। ଭାରତୀୟ ଆଧ୍ୟାତ୍ମିକ ଆକାଶର ଏକ ଦୀପ୍ତିମାନ ସୂର୍ଯ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ କେବଳ ଜଣେ ସନ୍ନ୍ୟାସୀ ନଥିଲେ, ବରଂ ପ୍ରାଚ୍ୟର ଆଧ୍ୟାତ୍ମିକତା ଓ ପାଶ୍ଚାତ୍ୟର ଆଧୁନିକତା ମଧ୍ୟରେ ସେ ଥିଲେ ଏକ ସୁଦୃଢ଼ ସେତୁ। 1863 ମସିହା ଜାନୁଆରୀ 12 ତାରିଖରେ କଲିକତା ମାଟିରେ ଜନ୍ମିତ ନରେନ୍ଦ୍ରନାଥଙ୍କ ଯାତ୍ରା ଥିଲା ଜଣେ ଜିଜ୍ଞାସୁ ଯୁବକକୁ ବିଶ୍ୱବନ୍ଦିତ ଜଗତଗୁରୁରେ ପରିଣତ କରିବା। ଶ୍ରୀ ରାମକୃଷ୍ଣଙ୍କ ସାକ୍ଷାତ ପରେ ଯୁବକ ନରେନ୍ଦ୍ରଙ୍କ ମନରେ ଥିଲା ଅନେକ ପ୍ରଶ୍ନ ଓ ସତ୍ୟକୁ ଜାଣିବାର ପ୍ରବଳ ଆକାଂକ୍ଷା। ସେତେବେଳେ ତାଙ୍କ ଜୀବନର ମୋଡ଼ ବଦଳିଗଲା, ଯେତେବେଳେ ସେ ଯୁଗ ଅବତାର ଶ୍ରୀରାମକୃଷ୍ଣଙ୍କ ପରମହଂସଙ୍କ ଶରଣାପନ୍ନ ହେଲେ। "ଈଶ୍ୱରଙ୍କୁ ଦେଖିଛ କି?" ରାମକୃଷ୍ଣ ତାଙ୍କୁ ପ୍ରଶ୍ନ କରିଥିଲେ। ନରେନ୍ଦ୍ରଙ୍କର ଏହି ସରଳ ପ୍ରଶ୍ନର ଉତ୍ତରରେ ଯେତେବେଳେ ପରମହଂସ କହିଲେ, "ହଁ, ମୁଁ ତତେ ଯେମିତି ଦେଖୁଛି, ଈଶ୍ୱରଙ୍କୁ ମଧ୍ୟ ସେମିତି ଦେଖିଛି।" ସେଇ ମୁହୂର୍ତ୍ତରେ ଜଣେ ଯୁବକ ସମର୍ପିତ ସାଧକରେ ରୂପାନ୍ତରିତ ହୋଇଗଲେ। 1893 ମସିହା ସେପ୍ଟେମ୍ବର 11 ତାରିଖ ବିଶ୍ୱ ଦରବାରରେ ସେ ହିଁ ଥିଲେ ଭାରତର ସ୍ୱର। ଚିକାଗୋର ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯେତେବେଳେ କହିଲେ, "ଆମେରିକାର ଭାଇ ଭଉଣୀ ମାନେ, ମୋର ପ୍ରିୟ ଭାଇ ଭଉଣୀମାନେ", ଏଇ ପାଞ୍ଚଟି ଶବ୍ଦ ସାରା ବିଶ୍ୱ ପରିବାର ତାଙ୍କୁ ପରିଣତ କରିଦେଇଗଲା ଏବଂ ଶୁଭେଚ୍ଛୁମାନେ ସମସ୍ତେ ଆନନ୍ଦରେ କରତାଳି ଦେଲେ। ସେଇଠି ବିବେକାନନ୍ଦ ଠିଆ ହୋଇ କହିଲେ, "ବସୁଧୈବ କୁଟୁମ୍ବକମ୍, ଏ ସାରା ପୃଥିବୀ ହେଉଛି ମୋର ପରିବାର।"
ସେ ସନାତନ ଧର୍ମର ସହନଶୀଳତା ଓ ବେଦ ବେଦାନ୍ତକୁ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରି ଭାରତର ମଥାକୁ ସାରା ଜଗତରେ ଉଚ୍ଚ କରିଥିଲେ। ବିବେକାନନ୍ଦ କେବଳ ମୁକ୍ତିର ମାର୍ଗ ଦେଖାଇ ନଥିଲେ, ବରଂ ସେ ଥିଲେ ମାନବ ସେବାଧାରୀ, ମାଧବ ସେବାର ମନ୍ତ୍ର ଦେଖାଉଥିଲେ। ସେ ଚାହୁଁଥିଲେ ଏମିତି ଏକ ଯୁବପିଢ଼ି ଯାହାର ମାଂସପେଶୀ ଲୁହା ପରି ଶକ୍ତ ହେଉ, ସ୍ନାୟୁ ଇସ୍ପାତ ପରି ଦୃଢ଼ ହେଉ। ମୁଁ ସେମିତିଆ ଭାରତୀୟ ଯୁବକ ଚାହେଁ। ସ୍ୱାମୀଜୀଙ୍କର ଏହି ଗୋଟିଏ ଆହ୍ୱାନ ଉତ୍କ୍ଷିପ୍ତ, ଜାଗ୍ରତ, ପ୍ରାପ୍ତ ବରଂ ନବୋଦିତ ନୂଆ ପିଢ଼ି ପାଇଁ ଏକ ଶକ୍ତିଶାଳୀ ଆହ୍ୱାନ ହେଉ। ମୁଁ ଆଜି ଏଇ ଯୁବ ସମାଜରେ ତାଙ୍କରି ବିଷୟରେ ଏ ସଂକ୍ଷିପ୍ତ ଅଂଶଟା ପଢ଼େଇ ତୁମମାନଙ୍କୁ ଶୁଣେଇଥିବାରୁ ନିଜକୁ ଧନ୍ୟମାନ କରୁଛି ଏବଂ ତୁମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।